ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହା ନିଷ୍କ୍ରିୟ ଅବସ୍ଥାରେ ରହିଛି, ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଛି କି ନିଷ୍କ୍ରିୟ ପଡ଼ିଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ନଥିଲେ ବି ବ୍ୟାଙ୍କ ଆଉ ଜୋରିମାନା ଆଦାୟ କରିପାରିବ ନାହିଁ। ରିଜର୍ଭ ବ୍ୟାଙ୍କ କହିଛି କି ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 ବର୍ଷ ଧରି କୌଣସି କାରବାର କରୁନାହାନ୍ତି ଓ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି, ତେବେ ବି ଆପଣଙ୍କ ବ୍ୟାଙ୍କ ମିନିମମ୍ ବା ସର୍ବନିମ୍ନ ଜମା ନାମରେ ଆପଣଙ୍କଠାରୁ ଜୋରିମାନା ଆଦାୟ କରିପାରିବ ନାହିଁ। କେବଳ ସେତିକି ନୁହେଁ, ସ୍କଲାରସିପ୍ ରାଶି କିମ୍ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସର୍ବନିମ୍ନ ଜମା ନଥିଲେ ବ୍ୟାଙ୍କ ଜୋରିମାନା ଲଗାଇ ପାରିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏକ ନୋଟିସ୍ ଜାରି କରିଛି। ସେପଟେ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଯଦି ଆପଣଙ୍କ ଖାତାରେ କିଛି ଟଙ୍କା ରହିଛି, ତେବେ ବ୍ୟାଙ୍କ ଉକ୍ତ ଜମା ରାଶି ଉପରେ ଲଗାତାର ସୁଧ ପ୍ରଦାନ କରିବ। ଆକାଉଣ୍ଟ ନିଷ୍କ୍ରିୟ ହୋଇଥିଲେ ବି ଗ୍ରାହକ ଜମା ରାଶି ଉପରେ ସୁଧ ପାଇପାରିବେ। Bureau report, Odisha digital.